କାଲି ନବୀନ ବାବୁ ଆଉ ଭକ୍ତ ଦାସଙ୍କର ସମୀକରଣ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଦି ଜଣଙ୍କର ବଡି ଜେସ୍ଚର ଦେଖିଲେ ମୋତେ ମନେ ହେଉଥିଲା, ବିଶେଷ କରି ଭକ୍ତବାବୁଙ୍କର, ସେ ଏତେ ଖୁସି, ଏତେ ଉତ୍ଫୁଲ୍ଲିତ ହେଇଥିଲେ, ବୋଧହୁଏ 12 ବର୍ଷ ଧରିକି ଯୋଉଥିପାଇଁ ତପସ୍ୟା କରିଥିଲେ ସେ ତପସ୍ୟାର ଫଳ ପାଇଯାଇଛନ୍ତି। ଏବଂ ମୁଁ ଭାବୁଛି ମନେ ମନେ ବୋଧେ ଅଙ୍କ କରିଦେଇଛନ୍ତି, 2029ରେ ବିଜେଡି ଆଉ କଂଗ୍ରେସ ମେଣ୍ଟ ହବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସେ ଉପମୁଖ୍ୟମନ୍ତ୍ରୀ। ମାନେ ଏଇଭଳି ଏକ ତାଙ୍କ ମନ ଭିତରେ ଗୋଟେ ଏତେ ଆନନ୍ଦର ଫୁଆରା ଏବଂ ନବୀନ ବାବୁକୁ ପ୍ରଶଂସାରେ ପୋତି ଦେବାରେ କୌଣସି ଗୋଟିଏ ଶବ୍ଦ ସେ ଛାଡ଼ି ନାହାନ୍ତି। ଯାହା ହଉ, ତାଙ୍କର ଅଙ୍କ ସଫଳ ହେଇଛି। ଏ ଦତ୍ତେଶ୍ୱର ପ୍ରସଙ୍ଗରେ ଭକ୍ତ ବାବୁ ହିଁ ରିଏଲ ହିରୋ। ସେ ଏମିତି ଖେଳ ଖେଳିଲେ, ନବୀନ ବାବୁ ମଧ୍ୟ ସେ ଟ୍ରାପରେ ପଡ଼ିଲେ ଏବଂ ଶେଷରେ ନବୀନ ବାବୁ ଆଉ ପାଦେ ଆଗେଇକି ଯାଇକି ଧର୍ମ ନିରପେକ୍ଷତାର କଥା କହିଲେ, ଆମେ ସମସ୍ତେ ଏକାଠି ହେବାକୁ ଆହ୍ୱାନ ଦେଲେ। ଯାହା ହଉ, ଭଗବାନ କରିଛନ୍ତି। ନବୀନ ବାବୁ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସିଛନ୍ତି। ଅତୀତରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦି ଥର ପଠେଇଛନ୍ତି, ପାର୍ଲାମେଣ୍ଟରେ 30-32 ବିଲ୍ରେ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଚାରିଆଡ଼େ ସାରା ରାଜ୍ୟରେ ମଧ୍ୟ ଏଇ ଚର୍ଚ୍ଚା ହୁଏ ଯେ ନବୀନ ବାବୁ ଆଉ ମୋଦି ଶାହାଙ୍କର ଭଲ ସମ୍ପର୍କ ରହିଛି। ଶାହା ମଧ୍ୟ ଯାଇକି ତାଙ୍କ ଘରେ ପଖାଳ, ଏଇ ଖରାଦିନିଆ ପଖାଳ ବି ବାଡ଼େଇଛନ୍ତି। କିନ୍ତୁ ସେତେବେଳେ ବିଜେପି ସାମ୍ପ୍ରଦାୟିକ ବୋଲି ନବୀନ ବାବୁ ଭାବିନଥିଲେ, କିନ୍ତୁ ହଠାତ୍ ନବୀନ ବାବୁ ଭାବିଲେ ସାମ୍ପ୍ରଦାୟିକ। ଯାହା ହଉ, ଗୋଟେ କ'ଣ ଗୋଟେ ଅଙ୍କ କଷିକି ତ ଭାବିଛନ୍ତି। ଦେଖାଯାଉ, ଯୋଉ କହନ୍ତିନି କଥାରେ, ହୋଲି ଆଜି ରଙ୍ଗ ମାରି ଦେଇଛନ୍ତି, 4 ଦିନ ପରେ ସେ ଉଭେଇ ଯାଉଛି କି ନାହିଁ? ତେଣୁ କୁହାଯାଏ ଏ ରଙ୍ଗ ରହିଲେ ହେଲା।
ଚଣ୍ଡୀ ଭାଇ, ସେ ଲାଷ୍ଟକୁ ନବୀନ ପଟ୍ଟନାୟକ ଗୋଟେ ଏମିତି ଷ୍ଟେଟମେଣ୍ଟଟା ଦେଲେ ଯୋଉଟା କି ଭବିଷ୍ୟତରେ କଂଗ୍ରେସ ଆଉ ବିଜେଡିର ମେଣ୍ଟ ପାଇଁ ସୁହାଇଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଲେ।
ଦେଖନ୍ତୁ, କାଲି ନବୀନ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ରାଜନୀତି ଗୋଟେ ନୂଆ ଦିଗ ଦେଇଛି। ଲୋକମାନେ ଅନୁଭବ କରିବା, ଅନୁମାନ କରିବା ଆରମ୍ଭ କଲେଣି, ବୋଧହୁଏ ପଞ୍ଚାୟତ ନିର୍ବାଚନରେ ଏବଂ ଆଗାମୀ 2029 ସାଧାରଣ ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଗୋଟିଏ ମେଣ୍ଟ ହେବାର ସମ୍ଭାବନା ରହିଛି। କାଲି ଆପଣ ଦେଖିବେ, ନବୀନ ବାବୁ କହିଲେ ସମୟ କହିବ ଭବିଷ୍ୟତର କଥା ଏବଂ ଭକ୍ତବାବୁ ବି କହିଲେ ଏଇଟା ସରିଗଲା ପରେ ସେ କଥା ଆଲୋଚନା। ଯାହା ହଉ, ଦି ଜଣଙ୍କ ଜୋଶ ବଢିଯାଇଛି। କିନ୍ତୁ ଏହାକୁ ନେଇକି ବିଜେଡିରେ ବି ଅସନ୍ତୁଷ୍ଟ ଦେଖିବାକୁ ମିଳିଛି, କାହିଁକି ନା ବିଜେଡି କଂଗ୍ରେସ ମେଣ୍ଟ ହେଲେ ପାଖାପାଖି 15-20 ବିଜେଡି ବିଧାୟକଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇପାରେ। ସେ ସମ୍ପର୍କରେ ଆମେ ଗୋଟିଏ ଥର ଆଉ ଦିନେ ବିଶ୍ଳେଷଣ କରିବା, କୋଉ କୋଉ ବିଧାୟକ ଅକଳରେ ପଡ଼ିପାରନ୍ତି। କିନ୍ତୁ ନବୀନ ବାବୁ ହଠାତ୍ ଗୋଟେ ଯଦି ମତେ ପଚରାଯାଏ, ଏ ନାରେଟିଭଟା ଭିତରେ ଭିତରେ ଚାଲିଥିଲେ ଭଲ ହେଇଥାନ୍ତା। କିନ୍ତୁ ହଠାତ୍ ଯେତେବେଳେ ବିଜେଡି ଆଉ କଂଗ୍ରେସ ଏକାଠି ବୋଲି ନାରେଟିଭ ଦେଇ ଦେଇଛନ୍ତି, ଆପଣମାନେ ସାଧାରଣତଃ ଜାଣିଥିବେ ବିଜୁ ଜନତା ଦଳର ଭୋଟର ମାନେ ହେଉଛନ୍ତି ଅଣ କଂଗ୍ରେସ ଭୋଟର। ସେମାନେ କଂଗ୍ରେସ ବିରୋଧରେ ନିଜର ସଂଗ୍ରାମ କରି ଆସୁଥିଲେ ଏବଂ କରି ଆସୁଛନ୍ତି। ତେଣୁ ସେମାନେ କଂଗ୍ରେସକୁ କେଉଁଭଳି ଭାବରେ ଗ୍ରହଣ କରିବେ ତାହା ସମୟ କହିବ। କିନ୍ତୁ ଏତେ ଅତର୍ଛିଆ ନବୀନ ବାବୁ ନ ହେଇଥିଲେ ରାଜନୀତି ପାଇଁ ବହୁତ ଭଲ ହେଇଥାନ୍ତା।
ତ ରାଜ୍ୟସଭା ନିର୍ବାଚନ ଆଗକୁ କ'ଣ ହବ, ଦିଲ୍ଲୀପ ରାୟ ଭର୍ସେସ ଦତ୍ତେଶ୍ୱର ହୋତା?
ଦେଖନ୍ତୁ, ମୋର ମତ ହଉଛି, ସମସ୍ତେ କହୁଛନ୍ତି ଦତ୍ତେଶ୍ୱର ବନାମ ଦିଲ୍ଲୀପ ଲଢେଇ ହବ। ମୁଁ ଆପଣଙ୍କୁ ଅଙ୍କ କଥା କହୁଛି। ଅଙ୍କ କହୁଛି, ବିଜେଡି ଦାବି କରୁଛି, କଂଗ୍ରେସ ଦାବି କରୁଛି, ଆମର 18 ବଳକା, କଂଗ୍ରେସର 14, ଲକ୍ଷ୍ମଣ ମୁଣ୍ଡା 1, 33। ଯଦି 33 ଜଣେ ପାଇବ ଭୋଟ, ପ୍ରଥମେ ସିଏ ନିର୍ବାଚିତ ହବ। ମାନେ 1 ନମ୍ବର ପ୍ରାର୍ଥୀ ହଉଛନ୍ତି ଦତ୍ତେଶ୍ୱର। କଣ୍ଟେଷ୍ଟ ଆଉ ଦିଲ୍ଲୀପ ରାୟଙ୍କର ତାଙ୍କ ସାଙ୍ଗରେ କେମିତି ହବ? କାହିଁକି ନା ଆପଣ ଦେଖିଥିବେ, ମନମୋହନ ସାମଲ 30 ଖଣ୍ଡ ପାଇବେ, ସନ୍ତୃପ୍ତ ମିଶ୍ର 30 ଖଣ୍ଡ ପାଇବେ, ସୁଜିତ କୁମାର 30 ଖଣ୍ଡ ପାଇବେ। ଆର୍ 33 ସାଙ୍ଗରେ 30 କମ୍ପିଟିସନ, ଦିଲ୍ଲୀପ ରାୟ କେମିତି କମ୍ପିଟିସନ କରିବେ? ଏ ଅଙ୍କଟାକୁ ବୁଝନ୍ତୁ। ଏବଂ ରାଜ୍ୟସଭାରେ ଚତୁର୍ଥ ପ୍ରାର୍ଥୀ ଦିଲ୍ଲୀପ ରାୟ ଆଉ ଦତ୍ତେଶ୍ୱର, ଏକଥା କୋଉ ଅଭିଧାନରେ ଲେଖା ହେଇଛି? ଚତୁର୍ଥ ପ୍ରାର୍ଥୀ ବୋଲି ଗୋଟେ କନସେପ୍ଟ ହିଁ ନାହିଁ। ଭୋଟିଂ ହବ 1, 2, 3, 4, ଯିଏ ତଳେ ରହିବ ସିଏ ହବ 4, 5। ତେଣୁ ଯେତେବେଳେ ଦତ୍ତେଶ୍ୱରଙ୍କୁ 33, ମୁଁ କହୁଛି ଦତ୍ତେଶ୍ୱର ହଉଛନ୍ତି ପ୍ରଥମ ପ୍ରାର୍ଥୀ, ଯଦି ବିଜେଡି କଂଗ୍ରେସର ଅଙ୍କକୁ ବିଶ୍ୱାସ କରାଯାଏ। ଆଉ ରହିଲା ଘୋଡ଼ା ବେପାର କଥା। ଆକୁ ପ୍ୟାରୀ ମହାପାତ୍ରଙ୍କ କଥା ଆଜି ମନେ ପଡେ। ସେ କହିଲେ ସେମାନଙ୍କୁ ଆମେ ଘୋଡ଼ା ବେପାର କହିବାନି, ଗଧ ବେପାର କହିଲେ ଠିକ ହବ। ତେଣୁ ସେଭଳି କ୍ଷେତ୍ରରେ ଆପଣ ଦେଖିବେ, ବିଜୁ ଜନତା ଦଳର ଅନେକ ନେତାଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ରହିଛି, କଂଗ୍ରେସର ଭଲ ସମ୍ପର୍କ ରହିଛି। 2002 ମସିହାରେ ତାରା ବାହିନୀପତି ମଧ୍ୟ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିକି ନିଲମ୍ବିତ ହେଇଥିଲେ। ତେଣୁ ଆଉ ସବୁଠାରୁ ବଡ଼ କଥାଟି ହେଉଛି, ଯୋଉଟାକି ଆମେ ବର୍ତ୍ତମାନ ଫିଟେଇବାନି, କାହିଁକି ନା ଲଢ଼େଇ ଚାଲିଛି। ଆପଣ ଯେଉଁମାନଙ୍କ ନାଁ ନେଇକି ଚର୍ଚ୍ଚା କରୁଛନ୍ତି, ଆପଣ ଭାବୁଛନ୍ତି ସେଇ 8 ଜଣଙ୍କ ବିଧାୟକ ଅଛନ୍ତି? ଆହୁରି ଅନେକ ବିଧାୟକ ଅଛନ୍ତି କି ନାହିଁ? ଆଦୌ ଚର୍ଚ୍ଚାରେ ନଥିବା ଯୋଉ ବିଧାୟକଙ୍କ ନାଁ ଆପଣ ବାରମ୍ବାର ବି ଶୁଣି ନଥିବେ, ସେମାନେ ଯଦି ଦିଲ୍ଲୀପ ରାୟଙ୍କୁ ଭୋଟ ଦିଅନ୍ତି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ବେପାର ଆରମ୍ଭ ହୋଇନାହିଁ। ଘୋଡ଼ା ବର୍ତ୍ତମାନ ଧୀରେ ଧୀରେ ରେଡି ହେଉଛନ୍ତି।
ଘୋଡ଼ା ବେପାରୀ ବର୍ତ୍ତମାନ ଆଟାଚ ସଜାଡୁଛନ୍ତି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଶେଷ ଦିନ ଆପଣ ଜାଣିବେ ଆଟାଚ ନେଇଛି।
ତ ତାରା ବାହିନୀପତିଙ୍କ ଭଳିଆ ନିଆଁକୁ ଝାସ ଦେବା ବିଧା ମଧ୍ୟ ବାହାରି ପାରନ୍ତି।
ଦେଖନ୍ତୁ, ଏଇଟା ହଉଛି, ମୁଁ ଆପଣଙ୍କୁ ଗୋଟେ କହୁଛି, ଦଳରେ କହୁନାହାନ୍ତି, ଭକ୍ତ ଦାସ କହିଲେନି କାହିଁ ନିଲମ୍ବନ ହେବେ? 2026ରେ ଜଣେ ନିଲମ୍ବନ ହେଲେ ଆଉ 2029 କଣ ନିଲମ୍ବନ ଉଠୁନି? ଏଇଟା କଣ ଭକ୍ତ ବାବୁଙ୍କ ପୂର୍ବରୁ ଯେତେବେଳେ ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଯାହାକୁ ଯାହାକୁ ସବୁ ସସ୍ପେଣ୍ଡ କରିଥିଲେ, ଭକ୍ତବାବୁ ଆସି କଣ କହିଲେ? ସବୁ ନିଲମ୍ବନ ଉଠିଲା। ସେମିତି କାଲି ଆପଣ ପିସି ସଭାପତି ନଥିବେ, ଜଣେ ଆସିବ କହିବ ସବୁ ନିଲମ୍ବନ ଉଠିଲା। 2026 ଅଲଗା, 29 ବହୁତ ବାଟ ଅଛି। ତାପରେ ଯିଏ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଗ୍ୟାରେଣ୍ଟେଡ ଜିତିବ, ତେମେ ପୁଣି ନିଲମ୍ବନ ପ୍ରତ୍ୟାହାର କରିକି ଏମିତି କେତେ ନଜିର ଗଦା ଗଦା ରହିଛି। ଏଗୁରାରେ କଣ ଅଛି? ପଦ ଯଦି ପଳଉଥାନ୍ତା ତାହେଲେ କିଏ ଡରୁଥାନ୍ତେ, ପଦ ପଳେଇଲେ କେମିତି ନିର୍ବାଚନ ଲଢିବ? ସିଏ ଚାହିଁଲେ ତ 2029 ଆଉ ଭାରତୀୟ ଜନତା ପାର୍ଟିକି ସେ ସମର୍ଥନ କରିବ, କୋଉ କଣ୍ଡିସନ ହବ? ଆପଣ ଭାବୁଛନ୍ତି 2 କୋଟି, 3 କୋଟି, 5 କୋଟି ଟଙ୍କାରେ ଏମଏଲଏ ବିକ୍ରି ହେବେ? ଆରେ ସେ ଏମଏଲଏ ମାନେ ବା 10 କୋଟି ଟଙ୍କା ଖର୍ଚ୍ଚ କରିକି ଏମଏଲଏ ହେଇଛନ୍ତି, ସେ 5 କୋଟି ନେଇ କଣ କରିବେ? ସେମାନେ କହିବେ ଯଦି ଆମେ ବିଜେପି ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିବୁ, ତାହେଲେ ବିଜେପି ଟିକେଟ ଆମେ ନେବୁ। ସେ ବୁଝାମଣା ହେବ। ଅମିତ ଶାହ ଆସିଛନ୍ତି, ତେଣୁ ବିଜେପିର ମାଷ୍ଟର ଖେଳାଳି। ତେଣୁ ଅମିତ ଶାହଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି କିଏ? ସେ ନବୀନ ବାବୁ। ନବୀନ ବାବୁ କାଲି ଯୋଉ ଆହ୍ୱାନ ଦେଇଛନ୍ତି କାହା ବିରୁଦ୍ଧରେ ଲଢେଇ ପାଇଁ? ମୋଦି ଶାହଙ୍କ ବିରୁଦ୍ଧରେ ଲଢେଇ ପାଇଁ। ତେଣୁ ଅମିତ ଶାହ ଯଦି ନୀରବରେ ପଳେଇବେ, ଆମର କିଛି କହିବାର ନାହିଁ, କିନ୍ତୁ ସେଭଳିଆ ଲୋକ ନୀରବରେ ଯିବେନି।
ଜଣେ ଶେଷ ପ୍ରଶ୍ନ, କିଛି ଚର୍ଚ୍ଚା ହଉଛି କିଛି ଥିଲେ ଶିଶୁପାଳ ହେଇଗଲେ ବୋଲି ବିଜେପିର ଚିଠାରେ।
ଦେଖନ୍ତୁ, ବସରେ 50 ସିଟ୍, 60 ଯିବେ ରହିବେ ମାନେ ଆଶାୟୀ କି ଚଢିବ ମାନେ 10 ଜଣ ଠିଆ ହେବେ। ତେଣୁ ଏ 2 ଜଣ ନ ହେଇଥିଲେ ଆଉ 2 ଜଣ ହେଇଥିଲେ ଅସନ୍ତୁଷ୍ଟ। ଏଇଟା ଗୋଟେ ବଡ କଥା ନୁହେଁ, ସବୁବେଳେ ସେଇଭଳିଆ ଘଟେ। ଆପଣ ଦେଖିବେ ବିଧାନସଭା ନିର୍ବାଚନରେ ମଧ୍ୟ ଏମିତି ଘଟିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଟିକେ ଝଟକା ଲାଗିଛି, ଟିକେ ବଡ ବଡ ନେତାମାନେ ସେମାନେ ରହିନାହାନ୍ତି। ବସନ୍ତ ପଣ୍ଡା ଚାହିଁଥିଲେ ନୂଆପଡ଼ାରେ ଏତେ ସାକ୍ରିଫାଇସ୍ କଲେ ଗୋଟେ ଟିକେଟ ପାଇଯିବେ। ତେଣୁ ତାପରେ ଯେତେବେଳେ ବହୁତ ଭୋଟ ହେଇଗଲା, ମୁଁ ଭାବୁଛି ବିଜେପି ଭାବିଲା ବୋଧେ ବସନ୍ତ ପଣ୍ଡା ନଥିଲେ ବି ଆମେ ଜିତିଥାନ୍ତୁ, ତେଣୁ ଗୁରୁତ୍ୱ ଦିଆଗଲାନି। ମୁଁ ଭାବୁଛି ସେଇଭଳିଆ। ଏବଂ ସବୁଠାରୁ ବଡ କଥା କୁହନ୍ତୁ, ବବି ଦାସ ପାଇଲେନି, ସଞ୍ଜୟ ଦାସ ବର୍ମା ପାଇଲେନି, ଅତନୁ ସବ୍ୟସାଚୀ ନାୟକ ପାଇଲେନି, ବସନ୍ତ ପଣ୍ଡା ପାଇଲେନି, କଣ ଅସୁବିଧା କଣ?